ଏ ଜନ୍ମାଷ୍ଟମୀ କେମିତି ଖାଉଛନ୍ତି?
କାଲି କରିବି, ଆଜି ନାହିଁ ମୋର। କାଲି ସବୁଦିନ।
ଭାଇ, ଏଇଟା କେତେ?
ଏଟା 1,06,000।
1,06,000?
ତୋର ଗୋଟେ, ମୋର ଗୋଟେ ନେଇଯିବା।
ଆମେ ଦୁଇଟା ଚଷମା ନେଇକି ଗଲୁ, କାନାର ପଡ଼ିଗଲା କେତେ, 32,000 କେତେ ଆସିଲା ରେ? 32 ନା କେତେ ପଇଲା? ଆକ୍ୱାଟା ପୁରା ଖରାପ ହେଇଯାଇଛି। ଖରାପ ହେଲାଠୁ, ହଁ, ପାଣିଟା ବି ଲିକ୍ ହେଉଛି। ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣଙ୍କୁ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲରେ। ବର୍ତ୍ତମାନ ଦେଖନ୍ତୁ, ଏବେ ସକାଳ 7ଟା 15 ହେଇଛି। ମୁଁ ସକାଳୁ ଉଠି ଗାଧେଇ ପାଧେଇ ମନ୍ଦିର ଯାଇକି ଆସିଲେଣି ପ୍ରଭୁଙ୍କୁ ଦର୍ଶନ କରି। ଆଜି ହେଉଛି ଅଗଷ୍ଟ 15, ତା ସହିତ ଆଜି ହେଉଛି ଜନ୍ମାଷ୍ଟମୀ। ଅଗଷ୍ଟ 15 ଏଇଥିଲାଗି କହୁଛି କି ଆଜି ହେଉଛି ଅଗଷ୍ଟ 15 ତାରିଖ ଶୁକ୍ରବାର, ଆମର ସ୍ୱାଧୀନତା ଦିବସ ପଡ଼ୁଛି। ଆପଣ ଜାଣିଥିବେ, 1947 ମସିହାରେ ଆମ ଦେଶ ଏଇ ଦିନରେ ସ୍ୱାଧୀନ ହେଇଥିଲା, ଅଗଷ୍ଟ 15 ତାରିଖରେ। ତ ଆଜିକି ଆମେ ସେଲିବ୍ରେଟ୍ କରିବା ଏଇ ଦିନଟାକୁ, କାରଣ ଆମକୁ ସକାଳୁ ସକାଳୁ କ'ଣ ଦୁଇଟା ଛତୁଆ ଖାଇଦେଇକି ଦିନଟା ଆରମ୍ଭ କରିବା, କାରଣ ଆଜି ମୋତେ କଟକ ଯିବାର ଅଛି। କାରଣ ମୁଁ ମୋ ସାଙ୍ଗ କାହ୍ନୁ, ଆପଣ ଜାଣିଥିବେ, ତାର ମୋର ଆମେ ଯିବାର ଅଛି କଟକ। କଟକ ଯଦି ଯିବୁ, କ'ଣ ପାଇଁ ଯିବୁ, କ'ଣ ନାହିଁ, ଆଗକୁ ସବୁ କଥା କହିବି, ଭିଡ଼ିଓରେ ମଧ୍ୟ ଦେଖେଇବି। ତ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଚାଲନ୍ତୁ। କଟକ ଗଳିରେ ଆସି ପହଞ୍ଚିଗଲୁ। ଆଉ ଭାଇ, ଏତେ ଗହଳି ଏ ଗଳି, ମାନେ ଏ ଗାଡ଼ି ନେବାକୁ, କାର୍ ନେବାକୁ ଭିତରେ।
52 ବଜାର 53 ଗଳି ଆମେ ଶୁଣିଥିଲୁ। ଗଳିରେ ତ ଯାଉଛୁ ଭାଇ ଆଉ।
ଭାଇ, କି ଗହଳିରେ, ମାନେ ଗଳି ବହୁତ ଛୋଟ ଛୋଟ, ତା ଦେହରେ ବି କାର୍ ଯିବା ଆସିବା କରୁଛି। ଟିକେ ଏପଟ ସେପଟ ହେଇଗଲେ ବାଜିଯିବ। ଟିକେ ସୂତା ସୂତାରେ କାଟିକି ଯାଉଛି। ଦେଖ କେମିତି ଗୋଟେ ପରିସ୍ଥିତି ସୃଷ୍ଟି ହେଇଛି, ପୁରା ଛୋଟ ଇଏଟା।
କାହାକୁ ଅପେକ୍ଷା କରୁନା।
ନାଇଁ ବା, କାଟିକି ଏଇଠି ବାଗେଇ ଚାଲା, କିଛି ଅସୁବିଧା ନାହିଁ। ଆସ୍ତେ ଆସ୍ତେ ଚାଲ। ଏପଟେ ଦେଖ, ଏପଟେ ଦୋକାନ, ଏପଟେ ଦୋକାନ, ଆଉ ଏପଟେ କାରଟା ଅଛି। କାଟି ପାରୁନି। ଇରେ ବାପରେ, ବାହାରି ଯାଉଛନ୍ତି ସବୁ ଗୋଟେ ଗୋଟେ। ସ୍ୱାଧୀନତା ଦିବସ ନା?
ରାଲି କରୁଛନ୍ତି।
ରାଲି କରୁଛନ୍ତି।
ଆଉ ଦେଶଭକ୍ତି ଉଛୁଳୁଛି ମାନେ ଭାଇଚାରାର ସହର ବା।
ହଁ, କଟକ ଭାଇଚାରା ସହର।
ଚଣ୍ଡୀ ମନ୍ଦିର ଟିକେ ଯିବା, ମୁଣ୍ଡିଆ ମାରିକି ଯିବା।
ହଉ ଚାଲ। ମାଙ୍କ ପାଖକୁ ଆସିଛେ ମାନେ ଟିକେ ମନ୍ଦିର ଟିକେ ମୁଣ୍ଡିଆ ମାରିବା।
ବାଟରେ ପଡ଼ିବ ବା ଚଣ୍ଡୀ ମନ୍ଦିରଟା।
ହଁ। ଓ, ଏଇଟା ମନ୍ଦିର ନା? ଓହୋ, କାମ ଚାଲିଛି ନା?
ଚାଲନ୍ତୁ, ମୁଣ୍ଡିଆ ମାରିକି ଯିବା, ଆଇଛୁ ତ।
ଚାଲ ଚାଲ, ଯିବା, ବୁଲିକି ଆସିବା। ମନ୍ଦିର ଆକ୍ଚୁଆଲି କାମ ଚାଲିଛି।
ମନ୍ଦିର କୁଆଡ଼େ ଗଲା?
ଏଇଟା ମନ୍ଦିର ହେଇଛି।
ଏମିତି ରଖିଦେଲେ କି ବାହାରି ପାରିବେନି, କଣ କରିବା?
ହଁ, ଚାଲ ପଳେଇବା, ଆସିଲେ ଆସି ମୁଣ୍ଡିଆ ମାରିବା। କାହିଁକି କହିଲେ ଏଠି ପାର୍କିଂ କରିବା ପାଇଁ ସୁବିଧା ହିଁ ନାହିଁ। ଅଛୁ ଏଠି ଷ୍ଟାଡିୟମ ପାଖରେ। ଭାଇ, ଏତେ ଗହଳି ଆଜି କ'ଣ ପାଇଁ ମୁଁ ବି ଜାଣିନି କ'ଣ ପାଇଁ ଏତେ ଗହଳି। ପକା ହେଇଛି, ଦହିବରା ଖାଇବାନି? ଦହିବରା ଖାଇବା ଯିବା, ମୁଁ ଆପଣଙ୍କୁ ଦେଖିବି, ଆପଣ ଭିଡ଼ିଓ କଣ୍ଟିନ୍ୟୁ କରିଥାନ୍ତେ। ବଢ଼ିଆ ଲାଗୁଛି ତତେ? ହଁ, ରେଡ଼ି।
ୟେଲୋ କଲର ଯୋଉଟା, ଯୋଉ ବ୍ଲୁ ଥାଏ, ଏଇଟା ସେଇଟା ଦେଖନ୍ତୁ। ସେଇଟା ଭଲ ଲାଗୁଛି।
ଭଲ ଲାଗୁଛି ତ?
ଏଇଟା ବହୁତ ବଢ଼ିଆ ଲାଗୁଛି।
ହଁ, ଏଇଟା ବି ବହୁତ ବଢ଼ିଆ ଲାଗୁଛି।
ସନଗ୍ଲାସେସ୍ ପିନ୍ଧନ୍ତୁ।
ଭାଇ, ଏଇଟା କେତେ?
ଏଟା 1,06,000।
1,06,000?
ତୋର ଗୋଟେ, ମୋର ଗୋଟେ ନେଇଯିବା।
ରେଡ଼ି। ଆଉ ଓକେ, ଗୋଟେ ଭଲ ଦେଖା। ଦେଖେ। କେମିତି ଲାଗୁଛି କହିବେ? ଭଲ ଲାଗୁଛି ନା?
ହଁ।
ହଁ, ସବୁ ତେର।
ତୁ ତ ସବୁ ମତେ ହଁ କହୁଛୁ।
ଏଇଟା ସେଇ 20 ଭିତରେ ହେଇଯିବ।
ଏଇଟା 20?
ଏଇଟା ସାର୍ ଅଧିକ, 38,190 ଅଛି।
32,000। ଏଇଟା କେତେ?
ଏଇଟା ବ୍ଲାକ୍ ଅଛି।
ଏଇଟା କେତେ ଆସୁଛି? ଟିକେ ଇଏ ରହୁଛି ନା?
ଏଇଟା ସେ 21,700 ଅଛି ସାର୍ ପ୍ରାଇସ୍।
21,000 ନା ସେଇଟା ଆସିବ ନା? ଆଉ ଗୋଟା ଭଲ ଦେଖା, ଏଇଟା ଭଲ ଲାଗୁନି ଆକ୍ଚୁଆଲି। ସେଗୁଟା ବରଂ ଭଲ ଲାଗୁଥିଲା ଏଇଟା।
ଏଇ କଲର୍ଟା।
ହଁ, କଲରଟା ଦରକାର ଅଛି।
ଦେଖି, ହଁ, ଭଲ ଲାଗୁଛି।
ଏଇଟା।
ଏଇଟା ବଢ଼ିଆ ଲାଗୁଛି ଗୁଚିର।
ଗୁଚି।
ଇଏ କେତେ ଆସିଯିବ ଭାଇ?
20।
ସବୁ 20, କିଛି କମଉନାହାନ୍ତି। ଏଇଟା 5-10 ହଜାର ଭିତରେ ଦଉନ।
ଏଇଟା ସେଇ ଗୁଚିର ଅଛି ସାର୍।
ଦେଖି।
ଏଇଟା କିନ୍ତୁ ଭଲ ଲାଗୁଛି।
ଆପଣ ଏଇ ଟାଇପ୍ର ନେବେ, ଭଲ ଲାଗିବ। କାହିଁକିନା ଏଇଟା ଚାଲିଛି ଏବେ ଟିକେ ବେଶୀ ମୋଟା ଡିଜାଇନ ଚାଲିଛି ସାର୍।
ଏଇଟା ଦେଇଦେ, ଏଇଟା ଦେ, ଏଇଟା ଦେଇଯିବୁ କି? ହଁ।
ଏଇଟା ଟିକେ ଦେଖନ୍ତୁ, ଏଇଟା ସିଗ୍ନେଚର କଲେକ୍ସନ।
ହଁ।
ଟିକେ ଓଭର ସାଇଜ୍ ଅଛି।
କଣ କେତେ କମେଇବ? ରେଟ୍ କମେଇଲେ ଆମେ ନବୁ, ନହେଲେ ନବୁନି।
ଭଲ ଲାଗୁଛି ସାର୍? ଭଲ ଲାଗୁଛି ନା ନାଇଁ କୁହନ୍ତୁ ଆପଣ।
ସେଇଟା ଭଲ ଲାଗୁଛି ରେ। ଏଇଟା ଭଲ, ଏଇଟା ଭଲ।
କୋଉଟା? ମତେ ବି ସେଇଟା ଭଲ ଲାଗୁଛି। 23,000 ଅଛି।
23 ଗୋଟେ ଦେଇଦେବେ, ସେମିତି ନେଇଯା। ଏଇଟା ଭାଇ କେତେ?
ଏଇଟା ନେଇ, ଏଇଟା ଭଲ ଲାଗୁଛି ମତେ।
ଏଇଟା ନେବି।
23,500, 590। ମୋର ବନ୍ଧୁ।
କାହିଁ, କିଛି ଅସୁବିଧା ନାହିଁ। ନିଅ ଦିଟା।
ହେଇଗଲା ସାର୍। କ୍ଷୀର ସାର୍ ନା କିଏ ଦେଖ।
ହଁ, କ୍ଷୀର ସାର୍।
ଆଣିଲୁ, ତା ପାଇଁ ଗୋଟା, ମୋ ପାଇଁ ଗୋଟା।
ତ ବର୍ତ୍ତମାନ ଆସିଥିଲୁ ଯୋଉ କଟକ, ଏଇଟା ପାଣ୍ଟାଲୁନ ନା, ଏଇଠୁ ଆମେ ଦିଟା ଚଷମା ନେଇକି ଗଲୁ। କାନାର ପଡ଼ିଗଲା କେତେ, 32,000 କେତେ। ଆଚ୍ଛା, ପଳେଇବା।
ଚାଲ ସରିଲା।
ବର୍ଷା ମାନେ ସାଂଘାତିକ ଜୋର ବର୍ଷା ଆସିଲେ। ଯା ଯିବା।
ଚାଲ।
ହଁ, ଏଇଟା ବା ବଡ଼ ବଡ଼ିଆ ତ।
ଆଜି ଆଉ ଗୋଟେ ଫଟୋ ଉଠେଇ ବେଶୀ। ଚଷମା ଖୋଲ।
ଯେ ନୂଆ ଚଷମା ଆସିଗଲା, ନୂଆ ଚଷମାରେ ଆମେ ଫଟୋ ଭିଡ଼ିଓ କରିବା। ହଁ କାନୁ, ତୁ କାଢ଼ ତୋଟା।
Good morning all, happy Independence Day. ମୁଁ ଭାବୁଥିଲି ମୁଁ ପରାଧୀନ ଅଛି, କିନ୍ତୁ ଆଜି ମୋତେ ସୁକାନ୍ତ ସ୍ୱାଧୀନ କରିଦେଇଛି ଏଇଟା ଦେଇକି, ଗୋଟେ ଗିଫ୍ଟ ଦେଇଛି, ସୁନ୍ଦର ଗିଫ୍ଟ। Wow, so beautiful.
ବଢ଼ିଆ ହେଇଛି ଚଷମା।
ବ୍ରାଣ୍ଡଟା ତ ମୁଁ ଜାଣିନି ଏଇଟା କ'ଣ ଲେଖିଛି ଇଂଲିଶରେ। ଖାଲି ପିନ୍ଧିଦେବା କଥା କହୁଛି। 40,000 ଗୋଟେ ଭଲ ପାଇବା ଦରକାର, ଆଉ କ'ଣ।
ରେଡ଼ି, ବଢ଼ିଆ ହେଲା।
ଭଲ ଅଛି ତ? ଚାଲ।
ମୋଟା ଭଲ ଲାଗୁଛି ନା ନାଇଁ କହିଲେ ଭାଇ? ଏଇଟା ଫଟୋ ଭିଡ଼ିଓ କରୁଛି, ଫଟୋ ଭିଡ଼ିଓ ଦେଖ। ଆମେ ଫଟୋ ଭିଡ଼ିଓ ଏଇଠି ଉଠେଇଲୁ। ଆପଣ ଯଦି ଫଟୋ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ମୋ ଇନଷ୍ଟାଗ୍ରାମ ଆଇଡ଼ିରେ ମୁଁ ଏବେ ଅପଲୋଡ଼ କରିଦେଇଛି ଅଲରେଡ଼ି। ଆପଣ ଯାଇ ଦେଖନ୍ତୁ ଇନଷ୍ଟାଗ୍ରାମ।
ଗଡ଼ଗଡ଼ିଆରୁ ନା?
ହଁ ବା, ଏଇଟା ଗଡ଼ଗଡ଼ିଆ ହାଟ। କେତେ ବଡ଼ ଏରିଆ ଦେଖିବ। ଆଉ ସେଇଦିନ ରବିବାର ଦିନ ଆସିଥାନ୍ତୁ, ପୂର୍ବ ରବିବାର ଦେଖିଥାନ୍ତୁ କେତେ ଲୋକ ଏଇଠି।
ପ୍ରବଳ ନା?
ବଢ଼ିଆ ଭ୍ୟୁ ଆଉଛି କିନ୍ତୁ, ଦେଖ ନା, ଭ୍ୟୁଟା ବଢ଼ିଆ ଆସୁନି? ଚାଲ, ଏଥର ଯିବା ଆମେ। ମୋ ଇଚ୍ଛା ହଉନି ଖାଇବାକୁ, ତୁ ଯଦି ଖାଇବୁ ଖାଇବୁ।
ଆଉ ତାହେଲେ ମୁଁ ଖାଇବି, ତୁ ନ
ଖାଇବୁ। ଆରେ ଚାଲ ଖାଇବା, ଦହିବରା କ'ଣ ଖାଇବା, ଚାଲ ପଳେଇବା।
ଚାଲ।
ଦହି ଆସି ଭୁବନେଶ୍ୱରରେ ଆମେ ପହଞ୍ଚିଗଲୁ। ଆଉ ଆମ ସାଙ୍ଗ ଶୁଭମ ଫୋନ୍ କରିଥିଲା, କହିଲା ଚାଲ ଯିବା କୁଆଡ଼େ ଗୋଟେ। ମୁଁ କହିଲି ହଉ ତାହେଲେ ଚାଲନ୍ତୁ, ଯଦି ସମସ୍ତେ ବାହାରିଲେ ଚାଲନ୍ତୁ ଯିବା। କୁଆଡ଼େ ଯିବା?
ଚାଲ, କୋଉଠି ଲଞ୍ଚ କରିବା କଥା ଆଉ।
ହଁ, ଏବେ ତ ଟାଇମ୍ 1 ବାଜିଲେଣି, ଭୋକ ବି ଲାଗିଲେଣି। ମୋର ଇଚ୍ଛା ନାହିଁ, ଖାଲି ଇଏ କହୁଛି ବୋଲି ଖାଉଛି, ନହେଲେ ମୁଁ
ଜମା ଇଚ୍ଛା ଥିବ କି ତୋର? ତୁ ଉପାସ ରହୁଛୁ ଆଉ।
ବାହାର ଜିନିଷ ମୁଁ ଛୁଏଁନି, ଘର ଜିନିଷ ମୁଁ ଛୁଏଁ, ଘର ଜିନିଷ ଖାଇଦେବି।
ତାକୁ କ୍ଷୀର ସାର୍ ଶିଖେଇ ଦେଇଛନ୍ତି, ଜମା ବାହାର ଜିନିଷ ଖାଇବୁନି। ସିଏ କିନ୍ତୁ ସବୁବେଳେ ବାହାର ଜିନିଷ ଖାଉଛନ୍ତି।
କ୍ଷୀର ସାର୍ ନା?
ଟିଫିନ ନେଇଯାଉଛି।
ଏ ବୋପା, ଦେଖ ଗୋଟା ହିରୋ।
ଏ ଭାଇ ରେ, କିଏ ରେ ତୁ?
ଡନଟା। ଏ ବାବା, ଡନଟା ରୋଡ ମଝିରେ ସେଟା କମାଲ ସବୁ। କଣ କହିଲ, ଏ ମଦର କମାଲ ଦେଖନ୍ତୁ, ଏଇ ମଦ ଦୋକାନର କମାଲ।
ଖୋଲା ଅଛି?
ନାଇଁ, ବନ୍ଦ ଅଛି। ଚାଲନ୍ତୁ ଯିବା। ଆମ ଏ ଗାଡ଼ିରୁ କାନ ଗାଡ଼ିଟା ଏଇଠି ରହିଲା। କାନା ତ ମୋ ଚଷମାଟା ଏଇଠି ଅଛି। ହଁ, ମୁଁ ନୂଆ ଚଷମାଟା ପିନ୍ଧିଛି। ଭଲ ଅଛୁ?
ହଁ, ଭଲ ଅଛି।
ସାଙ୍ଗ।
Happy Independence Day.
ଏ ବାବା, ଚଷମାଟା ଆଣିଲି, କାନୁଟା ଚଷମା ଆଣିଲା। ହଁ।
କୋଉଟା ଆଇଲେ?
ଏଇଟା ଓଡ଼ିଶା ଅପ୍ଟିକାଲ।
ହଁ, ଜାଣିଲି, ଦେଖିଲା ଲାଗୁଛି କୋଉଠି ଗୋଟେ।
ହଁ?
ଏଇ କଲେଜ ରୋଡରେ କି? ହଁ। କୋଉଠି ଯିବା ଖାଇବାକୁ କହ, ଭୋକ ଜୋରେ।
ଭାଇ, ସାଧା ଖାଇଛି, ଖାଇଛ?
ସାଧା ଖାଇ।
କାହିଁକି?
ଆଜି ଜନ୍ମାଷ୍ଟମୀ।
ଆଜି କଣ ଜନ୍ମାଷ୍ଟମୀ?
ଆମ ଘରେ ଆଜି କରୁଛନ୍ତି। ଭଲ ଘିଅ ନା ମଟନ କରୁଛୁ।
ହଁ, ଚାଲ, ମୁଁ ତ ସାଧା ଖାଇବି, ତମେ ଇଏ ଖାଇବ।
ସାଧା ଖାଇବୁ?
ମୁଁ ବା ଜନ୍ମାଷ୍ଟମୀ ମୋର।
ଶଙ୍କର ମତେ କୁଆଡ଼େ ପେଲ ଦଉଛୁ, ତୁ ଖା ପୁଣି କହୁଛୁ।
ନାଇଁ, ମୁଁ ସାଧା ଖାଇବି ଗୋଟା।
ଆମ ଘରେ ପୁରେଇବେନି ତ, ବିଶ୍ୱାସ କର।
ଜାଣିବେ।
ଜାଣିବେନି, ପୁରେଇବେନି।
ଆଉ ପୁଷ୍ପ ଯୋଉଠି।
ହଁ, ପୁଷ୍ପ ଚାଲିଲେ ତ ଫୋନ ମାରି କହୁଛୁ ମୁଁ କହିଲି।
ତ ଚାଲନ୍ତୁ, ଭୋକ ତ ଲାଗିଲାଣି, ଆଉ ଶୁଭମ ତ ଆସିଲେଣି, ଏକାଥରେ ଖାଇଦେଇ ଯିବା। ଆଉ ପୁଷ୍ପକରେ ଖାଇବା ଆଜି। ଆଁ? ତ ଫାଷ୍ଟ ଆଗ ଆସିଛି ଦେଖନ୍ତୁ ଖାଇବା ପାଇଁ, ଏଇଟା ପାମ୍ପଡ଼, ଶୁଖିଲା ପାମ୍ପଡ଼। ପାମ୍ପଡ଼ ମୁଁ ଖାଇନି କେବେ, ତ ଆଜି ମୁଁ ଖାଇବି। ତୁ ଏଇଟା ଖାଇଦେ ହେଲା, ମୁଁ ଖାଇନି।
ପାପଡ଼ ଲଭରକୁ ଦେ ଖଣ୍ଡେ ଖଣ୍ଡେ।
ମୋର ଏଇଟା ଆସିଲା ଫ୍ରୁଟ୍ ସାଲାଡ଼। ଏ ଜନ୍ମାଷ୍ଟମୀ କେମିତି ଖାଉଛନ୍ତି ରାକ୍ଷସ ଦୁଇଟା କହ।
ମୁଁ କାଲି କରିବି, ଆଜି ନାହିଁ ମୋର।
ମୋର କାଲି ସବୁଦିନ।
Thank you, thank you ଭାଇ।
ଆପଣ ସାଲାଡ଼ ମିଶେଇ ଖାଇଲେ, ଆପଣ ପିଆଜ ବି ପକେଇନି।
ଭଲ କଥା ଭାଇ, ଜନ୍ମାଷ୍ଟମୀ ଆଇଁଷ ଖାଉଛନ୍ତି ରାକ୍ଷସ। ଖାଇବା ପିଇବା କେମିତି କ'ଣ ଲାଗିଲା ଆଜି?
ଥମ୍ସଅପ୍ ବହୁତ ଭଲ ଥିଲା।
ହଁ।
ବହୁତ ଖାଇ ଦେଇଛୁ।
ବହୁତ ଖାଇ ଦେଇଛ।
ଆମେ ବୁଫେ ନେଇଥିଲେ କମ ପଡ଼ିଥାନ୍ତା ଆମକୁ।
ବୁଫେ ଆହୁରି କମ ନା, ବୁଫେରେ ପୁଣି ସବୁ ଜିନିଷ ମିଳିଥାନ୍ତା।
900 କି 800 ପଡ଼ିଥାନ୍ତା।
ମତେ ସତେ।
ଆସିଆରି ସ୍ୱସ୍ତିକୁ ହେଲା।
ହଁ, ନାଇଁ, welcome ଯିବା, ସ୍ୱସ୍ତିକି ଆଉ ଯିବା।
ହଉ, welcome ପଳେଇବା ଆଉ।
ହେଲା, welcome ଯିବା ଖାଇବା। ହଉ, ଚାଲ ଯିବା। ଯାଉଛି। ହଁ।
ବାଏ।
ବାଏ ବାଏ, ଚାଲ।
ନିଜର ଖାଇବା।
ହଁ, ନେଇଯାଉ।
ହଉ, ଇଏ କର, କାମ କର। ତୁ ବି କାମ ଶିଖି ଯାଇଛୁ? ଯା, କାମଟା ଶିଖିଛୁ, ଭଲ ନା। ଦେଖନ୍ତୁ, ଆମର ଏଇଟା ହେଲା, ମୁଁ ଏବେ ଜଷ୍ଟ ଆସିଲି, ଆସିଲା ପରେ ଦେଖିଲି ଆକ୍ୱାଟା ପୁରା ଖରାପ ହେଇଯାଇଛି। ଖରାପ ହେଲାଠୁ ହଁ, ପାଣିଟା ବି ଲିକ୍ ହେଉଛି। ତ କାରଣ କ'ଣ, ଏମିତି ଅଭ୍ୟାସ ହେଇଗଲି 10-12 ବର୍ଷ ହେଲା, ଆକ୍ୱାଗାର୍ଡ଼ ପାଣି ନ ପିଇଲେ ଆଉ କିଛି ପାଣି ପିଇବାକୁ ଭଲ ଲାଗୁନି, ମାନେ ଖାଲି ପାଣି ଭଲ ଲାଗୁନି ପିଇବା ପାଇଁ। ତ ଅବସ୍ଥା ଆଗକୁ ମୁଁ କହିଲି ଶୋଚନୀୟ ହେବା ପୂର୍ବରୁ କାମଟା କରିଦେବା। ତାକୁ ଡାକିଲି, କାମଟା କରିଦେଉଛି। କାରଣ ଆଗରୁ ଥରେ ଡାକି ତା କାମଟା କରିଥିଲି, ବନ୍ଦ କରିଦେଇଛି। ମୁଁ ଏଠୁ ସୁଇଚ୍ ବନ୍ଦ କରିଦେଇଛି। ହଁ, ସେ ପାଣିଟା ବି, ପାଣି ଇଏଟା ବି ବନ୍ଦ କରିଦେଇଥିଲି। ତା ଖୋଲିଦେବେ, ତାକୁ ଖୋଲିଦେ। ଆଉ ଦେଖନ୍ତୁ, ଏଇଟା ଲଗେଇଦେଲେ ଆମକୁ ସୁବିଧା ହେବ। କ'ଣ କି ପାଣି ପିଇବା ପାଇଁ ବର୍ଷକୁ ଥରେ ଯେମିତି ହେଲେ ଆମେ କାମ କରିବାକୁ ପଡ଼ୁଛି ଏଇଟା। ଆରେ ପପୁ, ବର୍ଷକୁ ଥରେ ଯେମିତି ହେଲେ କରିବାକୁ ପଡ଼ୁଛି ନା?
ବର୍ଷକୁ ଥରେ ସର୍ଭିସ କରିବାକୁ ପଡ଼ିବ।
ହଁ, ସେଟା ଗୋଟେ ଥର କରିଦେଲେ ବର୍ଷ ସାରା ତମେ ଆରାମସେ ପାଣି ପିଉଥିବ। ଓ, ଏଇଟା ଯେମିତି ହେଲା ଏମିତି ଆଉ ନାହିଁ। ଏଇଟା କେମିତି କ'ଣ ଲାଗିବ ପୁଣି?
ଏଇଟା ଏମିତି।
ଡାଇରେକ୍ଟ?
ପଶିବ ଆ ଦେହରେ ଆଉ, ବୁଝିପାରୁଛ ନା?
ଓହୋ, ଏଇଟା ଡାଇରେକ୍ଟ ଏକାଥରେ ଲଗା ହବ। ପପୁ 10-15 ମିନିଟ୍ରେ ଆମ କାମଟା ସାରିଦେଲା, ବହୁତ ଖୁସି ଲାଗିଲା। ଆଉ ଏ ପୁରୁଣାଟା ଦେଖନ୍ତୁ, ତାର ଅବସ୍ଥା କ'ଣ। ବର୍ଷେ ତଳେ ଏଇଟା ଆମେ ଲଗେଇଥିଲୁ, ତାର ଅବସ୍ଥା ଶୋଚନୀୟ ହେଇଯାଇଛି। ତ ଏଇଟା ନୂଆଟା ଏବେ ଲାଗିଲା, ପାଣି ଆରାମସେ ଭିଡ଼ୁଛି ଏଥର, ହେଲା।
ହେଇଗଲା କାମ।
ରେଡ଼ି। ବହୁତ ବହୁତ ଧନ୍ୟବାଦ ପପୁ, ଯାହା କାମଟା କରିଦେଲା 10-15 ମିନିଟ୍ ଭିତରେ। ଏଇଟା ତ ଖରାପ ହେଇଯାଇଛି, ନୂଆଟା ପଡ଼ିଲା।
ଏଇଟା ସେଇଠି ଗରମ।
ଚାଲନ୍ତୁ, ଏବେ ସମୟ ମନ୍ଦିର ଯିବା। ମୁଁ ମନ୍ଦିର ଟିକେ ଗଲେ ଦେଖେଇବି ଆପଣଙ୍କୁ, କଥା ହେବି ହେଲା। ମନ୍ଦିର 6ଟା 15 20 ହେଲାଣି, ମନ୍ଦିର ଯାଇନି। ଚାଲନ୍ତୁ, ଚାଲ।
ହଁ, ଆଉ କିଛି ଛାଡ଼ିନି ତ?
ଆଉ କ'ଣଟା ଛାଡ଼ିନୁ?
ନାଇଁ, ଦେଖି ଦଉଛି କାଳେ କ'ଣ ଛାଡ଼ିଥିବି କି। ହଉ, ସରିଲା, ଆସ।
ହଁ, ଚାଲ, ହଁ ଚାଲ, ମୁଁ ଯାଉଛି, ଯିବି। ତାପରେ ଏବେ ଟିକେ ମନ୍ଦିର ଟିକେ ଆସି ପ୍ରଭୁଙ୍କୁ ଟିକେ ଦର୍ଶନ କରିବି, ତାପରେ ଘରକୁ ଯିବି। ବର୍ଷା ଜଷ୍ଟ ମାନେ ହେଇସାରିଛି, ତାପରେ ମୁଁ ଆସିକି ପହଞ୍ଚିଲି। ତ ବର୍ତ୍ତମାନ ସମୟ ଆମେ ଠାକୁରଙ୍କ ଦର୍ଶନ କରିଦେଲୁ, ପ୍ରଭୁଙ୍କର ସିଦ୍ଧେଶ୍ୱରଙ୍କର। ଆଉ ଇଏ ଯିଏ ପିଲାଟା ମୋର ଭାଇଟା, ସାନ ଭାଇଟା ହେବ, ଇଏ ହାପିଆନା। ଇଏ ସବୁବେଳେ ଠାକୁରଙ୍କର ମାନେ ସେବାରେ ସବୁବେଳେ ସେ ଲାଗି ରହିଛି, ତା ଜୀବନଟାକୁ ଉତ୍ସର୍ଗ କରିଦେଇଛି ପ୍ରଭୁଙ୍କ ସେବାରେ। ସକାଳ ହଉ ସନ୍ଧ୍ୟାବେଳ ହେଉ ପ୍ରଭୁଙ୍କର ଦେଖନ୍ତୁ କେମିତି ପ୍ରଭୁଙ୍କର ଧୁଆ ଧୁଇ କରୁଛି ସବୁ କିଛି। ମନ୍ଦିର ବନ୍ଦ ହେଇଗଲାଣି, କିନ୍ତୁ ସିଏ ତାର କାମର କେବେ ହେଳା ନାହିଁ ହାପି। ଆଉ ଦେଖନ୍ତୁ, ଧୁଆ ଧୁଇ କରୁଛି ବର୍ତ୍ତମାନ ଏବେ। ମୋତେ କହିଲା, ଭାଇ ଆଉ ଟିକେ ମାରିଦେବ। ମୁଁ କହିଲି, ହଁ ଠିକ୍ ଅଛି, ପ୍ରଭୁଙ୍କ କାମରେ ଆମେ କାହିଁ ନ ସହଯୋଗ କରିବା? ଯାହା ଗୋଟେ ପିଲାଟା କାମ କରୁଛି, ତାକୁ ତ ଖାଲି ସପୋର୍ଟ ଦରକାର ଟିକେ ନା। ଟାଇମ୍ ହେଲାଣି 9ଟା ବାଜିଲାଣି। ମୁଁ ମନ୍ଦିରରୁ ଆସି ଟିକେ ଥିଲି, ଏଡ଼ିଟ୍ କରୁଥିଲି। ଏବେ ଟିକେ ଖାଇବା ଆସିଛି, ରୁଟି ଖାଇଦେଇକି ମୁଁ ମୋର ଦେହ ଖରାପ, ସେ ମେଡ଼ିସିନଟା ସରିଗଲେ ମୋତେ କହୁନି ଯେ ମେଡ଼ିସିନ ସରିଗଲେ ବୋଲି। ଏବେ କହୁଛି ଯେ ନାଇଁ, ମୋର ମେଡ଼ିସିନ ସରିଯାଇଛି। ମୁଁ ଯେତେବେଳେ ପଚାରିଲି ଏବେ ଖାଇବା ପାଇଁ, ମୁଁ କହିଲି ଖାଇସାରିଲା ପରେ ମେଡ଼ିସିନ ଖାଇବୁ ନା ନାଇଁ? ନା, ମେଡ଼ିସିନ ଆଉ ନାହିଁ। ମୁଁ ଘରେ ଥିଲି 4ଟା ବେଳେ, ମୋତେ କହିଥିଲେ ମୁଁ ଆଣିନଥାନ୍ତି ମେଡ଼ିସିନ। ଆଉ ଖାଇବୁନୁ?
ମୋ ଦେହ ତ ଭଲ ହେଇଗଲା, ଆଉ କଣ କରିବି?
ଭଲ ଲାଗିଲା, ମୁଁ 8 ଦିନ ଖାଇବୁନୁ ମେଡ଼ିସିନ? ଡକ୍ଟର ଲେଖିଥିଲେ 8 ଦିନ ପରେ ତମେ ଆସ। 8 ଦିନ 10 ଦିନ ହେଇଗଲେ, ସେ କହୁଛି ଯିବାକୁ ମନା କରିଛି। ମୁଁ କହିଲି, ନହେଲେ କାଲି ସକାଳେ ନେଇ ଆସ। ତ ଚାଲନ୍ତୁ, ଭିଡ଼ିଓଟାକୁ ଏଇଠି ରଖୁଛି। ଆଜିର ଭିଡ଼ିଓଟା କେମିତି ଲାଗିଲା କହିବେ। ଯଦି ଭଲ ଲାଗିଛି ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିନିଅନ୍ତୁ। ତ thank you so much. Next video ଦେଖା ହେବା। ଜୟ ଜଗନ୍ନାଥ।